କିଛି ନାହିଁ।
ଦୁଃଖ ଅଛି ଆପଣଙ୍କର?
ମନ ଦୁଃଖ ହଉଛି କି?
କିଛି ଖୁସି ଅଛି।
ଜାଣ, 100 ଟଙ୍କା ବାପା ବାଟକୁ ଦେଇଦେଲ ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ବର୍ତ୍ତମାନ ମୁଁ ଅଛି ଆମ ବଗିଚାରେ। ତ ଟିକେ ଭାବିଲି ନିରଳା ଜାଗାକୁ ଆସିବି, ଶାନ୍ତିରେ ଟିକେ ବସିବି। ଆଉ ସବୁବେଳେ ଫ୍ୟାମିଲି ସହିତ ରହିକି ଟିକେ ଯାହା ବି ହେଲେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ଆଉ ସବୁବେଳେ ଲୋକମାନଙ୍କ ସହିତ ରହିବା ଠାରୁ ଟିକେ ନିରଳାରେ ପ୍ରତ୍ୟେକ ଦିନ ଘଣ୍ଟାରେ ରହିବା ପାଇଁ ସମସ୍ତେ ଚେଷ୍ଟା କରିବା ହିଁ ଭଲ। କାରଣ ସେଥିପାଇଁ ନିରଳାରେ ଏକଲା କ'ଣ କିଛି ଗୋଟେ ଚିନ୍ତା କରିପାରିବେ, କିଛି ଗୋଟେ ଭାବିପାରିବେ, କ'ଣ ଆଗକୁ କରିବେ, କ'ଣ କରିବେନି, କିଛି ସେସବୁ ବିଷୟରେ ଗୋଟେ ଚିନ୍ତା କରିହେବ। ଆଉ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହିଲେ କି ଫ୍ୟାମିଲି ସହିତ ରହିଲେ କିଛି ଆଗକୁ ଚିନ୍ତା କରିହେବନି। ଏଟା ମୁଁ କହୁନାହିଁ, ବଡ଼ ବଡ଼ ଲୋକମାନଙ୍କର ବି ଏ ହେଉଛି ମତଦାନ ଯେ କି ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା କମ୍ ସେ କମ୍ ଏକୁଟିଆ ରହିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ମୁଁ ବି ବେଳେବେଳେ ଆସିକି ମୁଁ ଏକା ବି ରହେ। ଆଉ ଏକା ବି ରହିକି ମୁଁ କିଛି ବସିକି ଭାବେ, ଚିନ୍ତା କରେ, କ'ଣ କରିବା, କ'ଣ ନାହିଁ, କେଉଁଟା ଭଲ, କେଉଁଟା ଖରାପ, ଏମିତି ମୁଁ ବହୁତ କିଛି ଚିନ୍ତା କରେ। ତ ଆଜିର ବ୍ଲଗ୍ ଗୋଟେ ଅଲଗା ପ୍ରକାର, କୌଣସି ଫ୍ୟାମିଲି ବ୍ଲଗ୍ ନୁହଁ। ତ ଆଜି ହେଉଛି ବ୍ଲଗ୍ଟା ଏମିତି ପ୍ରକାର ହେବ କି ମୁଁ ଗୋଟେ ଲଟେରୀ ଟିକେଟ୍ କାଟିଥିଲି, ଗୋଟେ ନୁହଁ, ତିନିଟା ଟିକେଟ୍ କାଟିଥିଲି। ଆଉ ଟିକେଟ୍ ତ ମୁଁ ବର୍ତ୍ତମାନ ଦେଖାଇ ପାରିବିନି, ଟିକେଟ୍ ଘରେ ଅଛି, ପର୍ସରେ ଅଛି। ତ ସେଇ ଲଟେରୀ ଆଜି ଖେଳ କେମିତି କ'ଣ ହେବ, ଆଉ ପୁରା ଲାଇଭ୍ ଦେଖେଇବି, ପୁରା ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ସେଥିରେ ବାଇକ୍ ଅଛି, ଆଉ ସାଇକେଲ ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍। ତ 3000 ଟିକେଟ୍ ଅଛି ଆଉ ପ୍ରାଇସ୍ ଅଛି ମାତ୍ର 13ଟା। ତ ଯାହାକୁ କହନ୍ତି ଭାଗ୍ୟ ଲଟେରୀ, ତ ଏଇଟା ହେଉଛି ଭାଗ୍ୟ ଲଟେରୀ। ଆଉ ଖେଳ କେମିତି ହେଇଛି, ତ ପ୍ରାୟ ସମସ୍ତଙ୍କ ମନରେ ଧାରଣା ଥିବ ଜିନିଷ, ଯେଉଁମାନେ ଖେଳ କରୁଛନ୍ତି ସେମାନେ ନିଜ ନିଜ ଲୋକକୁ ଦେଇଦିଅନ୍ତି, କ'ଣ କରନ୍ତି, ଏମିତି ସବୁ ବହୁତ ଲୋକଙ୍କର ବହୁତ ଚିନ୍ତାଧାରା ଥାଏ। ମୋର ବି ସେମିତି ଥିଲା। ମୁଁ ଯେତେବେଳେ ଯାଇକି ଲାଇଭ୍ ନିଜ ଆଖିରେ ମୁଁ ଦେଖିଲି, ଆଉ ଦେଖିବା ସହ ମୁଁ ଭିଡ଼ିଓ ବନେଇଲି, ମୁଁ କହିଲି ନା ଠିକ୍ ଅଛି। ଖେଳ ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଲାଗିଲା। ଖେଳ ଯେଉଁ ତରିକାରେ ହେଲା, ଖେଳ ମୋତେ ବହୁତ ଭଲ ଲାଗିଲା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାଇକ୍ କାହାର ଉଠିଲା, ଫ୍ରିଜ୍ କାହାର ଉଠିଲା, ସାଇକେଲ କାହାର ଉଠିଲା, ସବୁ ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ତ ଆମେ ଭାବନ୍ତି ଯେଉଁମାନେ ଖେଳ କରନ୍ତି ସେଇମାନେ କିଛି ଗୋଟେ ଚାଲ କରିଦେଇଥିବେ, ସେଇ ଲୋକର ନେବ ଏ କରିବ, ଏମିତି ସମସ୍ତଙ୍କର ପ୍ରାୟ ଧାରଣା ଅଛି। ତ ଯେଉଁମାନେ ଖେଳ କରୁଛନ୍ତି କିମ୍ବା ଖେଳର ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କର ଧାରଣା ନଥିବ, କିନ୍ତୁ ଆମେ ଟିକେଟ୍ କାଟିଲା ବାଲାଙ୍କର ଏମିତି ଧାରଣା ଥାଏ। ତେଣୁକରି ମୁଁ ଯେଉଁ ଟିକେଟ୍ କାଟିଥିଲି, ଯେଉଁ ଖେଳ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା।
ସମସ୍ତ ସହଯୋଗୀ ବୃନ୍ଦଙ୍କୁ ବିନମ୍ର ନିବେଦନ। ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋଟାଏ ଛୋଟ ପିଲା ମଞ୍ଚକୁ ଆସିବ। ମଞ୍ଚରେ ଆପଣଙ୍କ ସମ୍ମୁଖରେ ଯେ ଟିକେଟ ବକ୍ସ ଅଛି, ଯୋଉ ଡ୍ରମଟି। ସୁଭାଷ ଭାଇ ଏପଟକୁ ଆସନ୍ତୁ। ସୁଭାଷ ପରିଡ଼ା ମହୋଦୟ, ଆପଣ ଏପଟକୁ ଆସନ୍ତୁ। ନୀରବତା ରକ୍ଷା କରନ୍ତୁ, ଟିକେ ନୀରବ ହୁଅନ୍ତୁ ଆଜ୍ଞା। ବର୍ତ୍ତମାନ ଯୋଉ ପିଲା ଦ୍ୱାରା ଟିକେଟ ଉଠାଣ କାର୍ଯ୍ୟକ୍ରମ କରାଯିବ, ପିଲାଟି ବୋଧହୁଏ ନନ୍ଦର ଗ୍ରାମର। ଏ ପିଲାର ଘର ଆଜ୍ଞା ନନ୍ଦର। ସୂର୍ଯ୍ୟକାନ୍ତ ପଣ୍ଡା ଆପଣଙ୍କ ସମ୍ମୁଖରେ ଅଛି। ପିଲାର ବୟସ ଆପଣ ଦେଖୁଛନ୍ତି, ଆଖିରେ ପଟି ବନ୍ଧା ଯାଇଛି। ବର୍ତ୍ତମାନ ଆଇରନ୍ ପାଇଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆଇରନ୍। ବର୍ତ୍ତମାନ ଆମର ଯୋଉ ଆଇରନ୍ ଉଠାଣ ସରିଛି ଯେ ଏ ଭାଗ୍ୟଶାଳୀ ବିଜେତା ହଉଛନ୍ତି।
ଟିକେଟ ନମ୍ବର 1257, ରଶ୍ମି ରଞ୍ଜନ ସାହୁ, ଖପରପଦା ଗ୍ରାମ ନିବାସୀ, ଖପରପଦା ଗ୍ରାମ ନିବାସୀ ରଶ୍ମି ରଞ୍ଜନ ସାହୁ, 1257 ଟୋକନ ନମ୍ବର। ଯଦି ଆପଣ ଉପସ୍ଥିତ ଅଛନ୍ତି, ମଞ୍ଚକୁ ଆସନ୍ତୁ। ରଶ୍ମି ରଞ୍ଜନ ସାହୁ, ଖପରପଦା।
ସବୁ ଜାଗା ଆଣିପାରିବେ ପବ୍ଲିକ ଯେ ଖେଳଟା ହେଲା ମାନେ।
ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆୟୁଷ୍ମାନ ପରିଡ଼ା ଆପଣଙ୍କ ସମ୍ମୁଖରେ ଅଛନ୍ତି, ଦେଖୁଛନ୍ତି, ଉଠାଇବେ ସେ। ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି। ଆୟୁଷ୍ମାନ ପରିଡ଼ା ଗ୍ରାଇଣ୍ଡର ପାଇଁ ଉଠାଣ କାର୍ଯ୍ୟକ୍ରମ ଚାଲୁଛି। ପ୍ରେସର କୁକର, ପ୍ରେସର କୁକର ଆଜ୍ଞା, ଏଇଟା ପ୍ରେସର କୁକର ପାଇଁ। ଆୟୁଷ୍ମାନ ପରିଡ଼ା, କରତାଳି ମାରନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ। ଭିତରେ ଭିତରେ ଭିତରେ। ସରିଛି ଆଜ୍ଞା। ପ୍ରେସର କୁକର ପାଇଁ 21 ନମ୍ବର ଟୋକନ ଅନିମେଷ, ଗୁଡ଼ଗାଁव, ପ୍ରେସର କୁକର ବିଜେତା। 21 ନମ୍ବର କୁପନ ଅନିମେଷ, ଗୁଡ଼ଗାଁव, ପ୍ରେସର କୁକର ବିଜେତା। 21। 11 ନମ୍ବର ଟୋକନ ୱାଟର ଫିଲ୍ଟର ପାଇଁ ବର୍ତ୍ତମାନ ଉଠାଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏପଟେ। 167 ଟୋକନ ମାମନ। 10 ନମ୍ବର ଆଇଟମ କୁଲର ପାଇଁ ଆଶିଷ ବାରିକ ଉଠେଇବେ, ଆମ୍ବିଳି ଗାଁ ପିଲା, ଆମ୍ବିଳି ଗାଁ ପିଲା ଆଶିଷ ବାରିକ। ବର୍ତ୍ତମାନ 10 ନମ୍ବର ଆଇଟମ କୁଲରର ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଶିଷ ବାରିକର ଅନ୍ଧକୁ ଟୋଳି ବନ୍ଧା ଯାଉଛି। ବର୍ତ୍ତମାନ ଚାଲିବ କାର୍ଯ୍ୟକ୍ରମ, ଆପଣମାନେ କରତାଳି ଦେବେ। ଆଶିଷ ବାରିକ, ଆମ୍ବିଳି ଗାଁ ପିଲା, କୁଲର। ରମେଶ ମହାଳିକ, ଘର କୋଲ୍ହ। ରମେଶ ମହାଳିକ, କୋଲ୍ହ, ଓରଡ଼ା। ରମେଶ ମହାଳିକ, ଓରଡ଼ା, ରମେଶ ମହାଳିକ।
କୁସୁମା ପିଲା ଆୟୁଷ ଦାସ। ସୁଶାନ୍ତ ଦାସ, 615 ସିରିଏଲ, ସୁଶାନ୍ତ ଦାସ, ଦେଉଳା ଜିଲ୍ଲା ନିବାସୀ ସୁଶାନ୍ତ ଦାସ, 615 ସିରିଏଲ, ସିଲିଂ। ଗୋହିରାଣୀ ନଣା ସତ୍ୟଜିତ ମୁଦୁଲି, ବର୍ତ୍ତମାନ 8 ନମ୍ବର ପ୍ରାଇଜ। ଚିନ୍ମୟ ନାୟକ ପ୍ରେଜେଣ୍ଟ ଅଛନ୍ତି ନୟାପାଟଣା ନିବାସୀ।
ହ୍ୟାଲୋ।
ସନ୍ଦୀପ ଦାସ ଗଡ଼ିଆଳି, ସନ୍ଦୀପ ଦାସ ଗଡ଼ିଆଳି ବର୍ତ୍ତମାନ ଉଠେଇବେ 7 ନମ୍ବର ଆଇଟମ ଗ୍ରାଇଣ୍ଡର ଉପରେ। ସନ୍ଦୀପ ଦାସ ଗଡ଼ିଆଳି, 7 number item grinder. Sai Swarup Behera, Chandbali. Sai Swarup Behera, Chandbali. Sai Swarup Behera, Chandbali ଅଛନ୍ତି ଯଦି ଆସିବେ ମଧ୍ୟ। ସାଇ ସ୍ୱରୂପ ବେହେରା, ଚାନ୍ଦବାଲି। ଉଠଉଛି ପିଲା ସାଇକେଲ ଉପରେ। ଦାସ, ତାମାନେ କାଳି ଅଜା। ଆସିବେ ମଞ୍ଚକୁ ସାଇକେଲ ବିଜେତା। ପରେ ଆସିବେ, ଥାଆନ୍ତୁ ପାଖରେ। ଆମ ଗେଷ୍ଟ ମାନଙ୍କ ଠାରୁ, ଅତିଥି ମାନଙ୍କ ଠାରୁ ଆପଣଙ୍କୁ ପ୍ରାଇଜ ଦେବେ। ପାଖରେ ତ ଘର ଯିବେ। ଆଉ ପୂର୍ଣ୍ଣଚନ୍ଦ୍ର ଦାସ, କୋଉ ଗାଁ? ପୂର୍ଣ୍ଣଚନ୍ଦ୍ର ଦାସ ଗଡ଼ିଆଳି।
ମାନେ ପ୍ରବଳ ଲୋକ।
କାହିଁ ଉଠିବ ଜିନିଷ ଯା।
3872, 3872।
ନାଁଟା କୁହନ୍ତୁ, ନାଁଟା କହିଦିଅନ୍ତୁ।
ସ୍ୱାତି ମିଶ୍ର, ପିରହା, 3872, ସ୍ୱାତି ମିଶ୍ର, ପିରହା, ସିଲେଇ ମେସିନ୍ ବିଜେତା, 3872, ସ୍ୱାତି ମିଶ୍ର, ପିରହା। ବର୍ତ୍ତମାନ ବହୁ ଦାମୀ ଦାମୀ ଟିକେ କଷ୍ଟଲି ପ୍ରାଇଜ୍ ଏଲଇଡି, 4 number prize item LED, 4 number prize LED costly item। ବର୍ତ୍ତମାନ ଉଠାଣ କାର୍ଯ୍ୟକ୍ରମ ଚାଲିବ। ବନ୍ତ ପିଲା ବର୍ତ୍ତମାନ 4 number item, 4 number prize LED costly item। LED TV 4 number prize। ଦେଖାଯାଉ ବାବା ବଟଙ୍କର କଣ କୃପା। Costly item. ବନ୍ତ ପିଲା ବର୍ତ୍ତମାନ ଉଠାଉଛି ଏଲଇଡି ଆଇଟମ। ହଁ, ସେ ଠିକ। ପ୍ରିୟା ପରିଡ଼ା, ଖରଦାପାଟଣା, 1538, ଏଲଇଡି ବିଜେତା, ଏଲଇଡି ବିଜେତା ପ୍ରିୟା ପରିଡ଼ା, ଖରଦାପାଟଣା।
ଭାଗ୍ୟଶାଳୀ ବିଜେତା ହେଉଛନ୍ତି 354 33543। ପ୍ରୟାସ କରିବା ଖଡ଼ିମାରା, ପ୍ରୟାସ କରିବା ଖଡ଼ିମାରା, ପ୍ରୟାସ କରିବା ଖଡ଼ିମାରା, 3543। 3 number prize। दिल का धड़कन तेज हो गया है, दिल का धड़कन अभी तेज हो गया। कौन जीतेगा? जीत कौन जीतेगा? कौन हो? ठीक है, अभी थोड़ी देर में आपको डिक्लेयर होगा कौन होगा उसका उल्टा। ସମସ୍ତଙ୍କୁ କ୍ରିକେଟ ଖେଳିବା ପାଇଁ ସାହାଯ୍ୟ କରିଥିଲେ। ଆଉ ଥରେ ନୂଆ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 3 ନମ୍ବର
ବର୍ତ୍ତମାନ ସେ 2 ନମ୍ବର ପ୍ରାଇଜର କରିବ। 2 ନମ୍ବର ପ୍ରାଇଜରେ ଫ୍ରିଜର କମ ସମୟ ମଧ୍ୟରେ ଡିକ୍ଲେୟାର ହେବ। ତେଣୁ ଉଠିଲା ସେ ଭାଗ୍ୟଶାଳୀ, କିନ୍ତୁ ଯୋଉମାନଙ୍କର ନ ଉଠୁଛି ସେମାନେ ମନ ଦୁଃଖ କରିବାର ନାହିଁ, କାରଣ ଆପଣଙ୍କ ସହଯୋଗରେ ଓ ଅନୁଷ୍ଠାନଟି ଆଗକୁ ବଢିବ। ଆମ ଜଣେ ସ୍ୱେଚ୍ଛାସେବୀ ଶରତ ଭାଇ ଏ ଲଟେରୀ ପରିଚାଳନା କରୁଥିଲେ ଏବଂ ତାଙ୍କର ନୀତିରେ ଆମେ ଚଳିଥିଲୁ। ତେଣୁ ଆପଣଙ୍କର ସହଯୋଗ, ଆପଣଙ୍କ ଏ ପଇସାଟି, ଟଙ୍କାଟିଏ, 100 ଟଙ୍କାଟିଏ ଆପଣଙ୍କ ଅନୁଷ୍ଠାନକୁ ଦାନ ବୋଲି ଭାବିବେ ଯାହା କରିପାରନ୍ତି ଆପଣମାନେ। ତେଣୁ 8 8, first 8, first 8, second 9, second 9, third ଅଛି 0, 8 9 0, 8 9 0, 8 9 0। Trinath Behera, Trinath Behera, Sambalpur, Trinath Behera.
ଭାଇ, କିଛି କୁହ, କଣ ଆସିଲ ଟିକେଟ କାଟିବା ପାଇଁ, କଣ ହେଲା? ହେଲା ଅସୁବିଧା କଣ ହେଲା?
ବାଇକ୍ ଉଠିଲା। ଲାଇଟ୍ ପକା, ଲାଇଟ୍ ପକା ଟିକେ ମୁଁ।
କଣ ହେଲା ଭାଇ? କେତେଟା ଟିକେଟ କାଟିଥିଲ?
ଦୁଃଖ ଅଛି ଆମର।
ମନ ଦୁଃଖ ହଉଛି କି?
କିଛି ଖୁସି ଅଛି।
ଜାଣ, 100 ଟଙ୍କା ବାପା ପଟକୁ ଦେଇଦେଲ, ବାସ୍, ଆମେ ଦାନ କଲୁ। ତମେ କଣ କହିବାର ଅଛି?
କରିବ। ଅମୃତ ବାରିକ, इसको डरने का नहीं। जोर से बोलो, अमृत बारिक, अमृत बारिक, अमृत बारिक। ରାମନଗର ପୁରୀଟା, ରାମନଗର ପୁରୀଟା। ବର୍ତ୍ତମାନ କିଏ ହେବ? ସେମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ଏ ଯୋଉ ଲଟେରୀ ଖେଳା ହଉଛି, ଏଇଟା ସ୍ୱଚ୍ଛ ନୁହେଁ। ଆପଣମାନଙ୍କୁ ମୋର ଅତୀତରେ ଶୁଣିବାକୁ ଚାହୁଁଛନ୍ତି, କମିଟିର ସଦସ୍ୟମାନେ ଶୁଣିବାକୁ ଚାହୁଁଛନ୍ତି। ତେଣୁ କିଏ କହିବ? ବାଇରେ ଗାଁର ବ୍ୟକ୍ତି ଆସନ୍ତୁ ସାମ୍ନାକୁ। ତାଙ୍କର କିଛି ଅଛି ନାହିଁ। ମନ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ବାବା ମତେ ଫୋନ ଦେଇଛନ୍ତି, ବାବା ମତେ ଦେଇଛନ୍ତି। ଅନୁଷ୍ଠାନ ଆପଣଙ୍କର ସହଯୋଗ ପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। କୁହନ୍ତୁ, ଆପଣ ଏଇ ଯୋଉ ଖେଳଟି ହଉଛି, ସ୍ୱଚ୍ଛ ହଉଛି କି ନାହିଁ?
ଖେଳଟି ବହୁତ ସ୍ୱଚ୍ଛ ଭାବେ ହେଉଛି। ଛୋଟ ପିଲାମାନେ ଉଠାଉଛନ୍ତି, ବହୁତ ସ୍ୱଚ୍ଛ ଭାବେ ହେଉଛି। ଯାହା ସମସ୍ୟା ବା ଅନୁଷ୍ଠାନ ଯାହା
ଆପଣଙ୍କ ପ୍ରେସର ବଢୁ, ଆପଣ ଠାକୁର ଡାକନ୍ତୁ ବାବା ବଟକି।
ଜୟ ଜୟ।
କିଏ ହବ? ବାବା କାହା ଡାକ ଶୁଣିବେ? ବାବା କାହା ଡାକ ଶୁଣିବେ? କଣ କରିବେ? ବାବା ବାବା କାହା ଡାକ ଶୁଣିବେ? ଠିକ ଅଛି ବାବା, ଦୁଇ ଭରସା ବାବା ଏ ଗାଁର ସମସ୍ତଙ୍କର।
ଅନୁରୋଧ କରୁଛି, ଯେହେତୁ ସେ ଲଟେରୀ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, ବହୁତ ଖୁସି ଲାଗୁଛି ଦେଖିକି, ଯାହାଦ୍ୱାରା କି ବାବାଙ୍କ ଫୋନ ସାହାଯ୍ୟ ପାଇବେ। ତାପରେ ଯୋଉ ଲଟେରୀ ଟିକେଟ ଉଠିଛି, ମୁଁ ଭାବୁଥିଲି ମୋ ଭଉଣୀର ଗୋଟେ ଯୋଡ଼େ ଟିକେଟ ଉଠୁ, ଯିଏକି ଯୋଉ 100 ଉଠେଇଛନ୍ତି।
ବହୁତ କଠିନ ପରିଶ୍ରମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ପ୍ରଥମ ନମ୍ବର 2, ସେକେଣ୍ଡ ନମ୍ବର ଆମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ବାରୁଆ ଚାରିମହଲ ସମ୍ପାଦକ। 24 ହେଇପାରେ, 0 ରହିପାରେ, 240ରୁ 250 ମଧ୍ୟରେ ହେଇପାରେ, 240ରୁ 249 ହେଇପାରେ। ଠିକ ଅଛି, ଆପଣଙ୍କ ପାଇଁ ଶରତ ଦାସ ଭାଇ ଗୋଟେ ଛୋଟିଆ ପ୍ରାଇଜ। 245 ଆଜିର ଭାଗ୍ୟଶାଳୀ ବିଜେତା 245। ତାଙ୍କ ନାମ ଘୋଷଣା କରିବା ପାଇଁ ବାରୁଆ ଚାରିମହଲ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ଦାସ ସାହେବଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ନାଁ, ନମ୍ବର ଡିକ୍ଲେୟାର ଦିଅନ୍ତୁ।
ବାରୁଦିଅ। 245 ନମ୍ବର ବିଜେତା ହେଲେ ବିକାଶ କୁମାର ନାୟକ, ବାରୁଦିଅ।